ଦେଖନ୍ତୁ ସାଙ୍ଗମାନେ, ଗୋଟେ ନୂଆ ଫୁଲ। କ'ଣ ୟାର ନାଁ କମେଣ୍ଟ କରିକି କହିବେ। ଦେଖନ୍ତୁ କେତେ ସୁନ୍ଦର ଗଛ ଲଗେଇଛନ୍ତି। ଆଉ ଲେମ୍ବୁ ଗଛ ଦେଖନ୍ତୁ, କେତେ ଛୋଟ ଛୋଟ ଲେମ୍ବୁ ହେଇଛି। ଦେଖନ୍ତୁ।
ପିଆରା ଗଛ।
ପିଆରା ଗଛ।
ଠାକୁର କଦଳୀ।
ହଁ, କଦଳୀ। ଇଏ ସୁମନ ଏ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ଶୁଭ ସାନ ଦୁଇ ଜଣ ଖେଳୁଛନ୍ତି କ୍ରିକେଟ। ତାଙ୍କର ତ ନିତିଦିନିଆ କାମ ସେଇଟା। ତ ସାଙ୍ଗମାନେ, ଏଠି ମୁଁ ଘରକୁ ଯାଉଛି। ଆଜି ଟିକେ ମୋତେ ଭଲ ଲାଗୁଛି ମେଡ଼ିସିନ ଖାଇଲା ପରେ, ସେଥିପାଇଁ ମୁଁ ସେଣ୍ଟର ଆସିଥିଲି। ଯେହେତୁ ବହୁତ ଦିନ ହେଲାଣି ଆସିନଥିଲି, ସେଥିପାଇଁ ବୋଲି। ଦେଖନ୍ତୁ, ଚାଲନ୍ତୁ ଯିବା ଘରକୁ। ଆଜି ଟିକେ ଜଲ୍ଦି ପଳେଇ ଆସିଲି। ହଉ, ଦେଖନ୍ତୁ, ଏପାଖେ ସବୁ ଫ୍ଲାଟ୍, ବିଲ୍ଡିଂ ବିଲ୍ଡିଂ ହେଉଛି। ଆଉ ଇଏ ସୁମନ ଭାଇ ଦେଖନ୍ତୁ। ହାଇ କୁତି।
उधर लेना गाछ पौधा में वो फूल गाछ।
ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କାଶତଣ୍ଡି ଫୁଲ ହେଇଛି, ବହୁତ ସୁନ୍ଦର ଲାଗୁଛି। ଯୁଆଡ଼େ ବି ଦେଖିଲେ ହ୍ୱାଇଟ୍ ହ୍ୱାଇଟ୍ ଫୁଲ, ବା ସୁନ୍ଦର ଲାଗୁଛି। ଦେଖନ୍ତୁ, ପୁରା ହ୍ୱାଇଟ୍ ହ୍ୱାଇଟ୍ ସବୁଆଡ଼େ। ତ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇବା ପାଇଁକି ବସି ପଡ଼ିଲୁ। ଯେହେତୁ ଆଜି ରବିବାର, ସେମାନେ ସମସ୍ତେ ଘରେ ଅଛନ୍ତି ଦୁଇ ଜଣ ଯାକ। ତ ସକାଳୁ ସକାଳୁ ଖାଇବା ପାଇଁ ବସି ପଡ଼ିଲୁ। ଦେଖନ୍ତୁ, କଖାରୁ ଫୁଲ ପିଠା, ଅଣ୍ଡା ଭଜା ଆଉ ଆଳୁ ସନ୍ତୁଳା, ଆଉ ମୋର ପଖାଳ ଭାତ, ତାର ଗରମ ଭାତ। ଆଉ ଶ୍ରଦ୍ଧା ଯେ ସେ ତାର ପଳେଇଛି ଘରକୁ। ଯେହେତୁ ଆଜି ରବିବାର ଅଛି, ସେଥିପାଇଁକି ସେ ପଳେଇଛି ଘରକୁ। ଦେଖନ୍ତୁ, ଆମର କେତେ ଆଇଟମ୍ ଆସିଛି: ଚିଙ୍ଗୁଡ଼ି ଆଉ ଚିକେନ୍, ମାଛ, ଖଟା ଆଉ କ'ଣ ବାଇଗଣ ଟମାଟୋ ସନ୍ତୁଳା। ଆଉ ଏଇଟା କ'ଣ? ବରା। ମୁଁ ଆପଣମାନଙ୍କୁ ସକାଳେ କହିଥିଲି ଏଇ ବରାଟା ମୁଁ ଆଣିଛି। ଦେଖନ୍ତୁ, ସ୍ପେଶିଆଲ ବରା। ଆଉ ଟିକି ଦି ଯେହେତୁ ସେ ଆମିଷ ଖାଇବେନି, ସେଥିପାଇଁ ସେ ସାଧା ତାଙ୍କ ନେଇଯାଇଛନ୍ତି। ଆଉ ମାନସୀ ଦି ଡାଲି, ମାଛ, ଭାତ ନେଇକି ବସି ପଡ଼ିଛନ୍ତି। ଆମେ ସବୁ ଏବେ ଖାଇବା ଷ୍ଟାର୍ଟ କରିବୁ। ଆଉ ଚାଲନ୍ତୁ ଖାଇବା। ଆଉ ଆମର ଏ ପାଖରେ ପିଆଜ, ଲେମ୍ବୁ ଅଛି, କିନ୍ତୁ ଆଉ ଜାଗା ନାହିଁ ବୋଲି ଆମେ ଆଉ ତାକୁ ଦଳିନୁ। ଚାଲନ୍ତୁ ସାଙ୍ଗମାନେ, ଖାଇବା ଷ୍ଟାର୍ଟ କରିଦେବା ଏବେ।
ଯିଏକି ପୁରା ମୋଟୁ ମୋଟୁ କଖାରୁ ଫୁଲର କିଛି ନାଁ ନାହିଁ, କୁଆଡ଼େ ଗଲା ଆମେ ଖୋଜୁଛୁ।
ଖାଲି ବେସନ ହିଁ ଦିଶୁଛି, ଆଉ କିଛି ନାହିଁ। କଖାରୁ ଫୁଲର ନା, କିନ୍ତୁ ପକୁଡ଼ିର ଗାଁ।
ମୋତେ ଯେମିତି ଆସିଲା ମୁଁ କଲି, ମୋତେ ଆସିନି ପୁଣି ମୁଁ କ'ଣ କରିବି?
ସାଙ୍ଗମାନେ ଦେଖନ୍ତୁ, ଆପଣମାନେ
କ'ଣ ମତ ଦେବେ?
କମେଣ୍ଟ କରିକି କୁହନ୍ତୁ। ପ୍ରଭାତୀକୁ କାଟିବ ଏଇଟା।
କୁଛ नहीं କାଟେଗା। ଟିକେ ଦି, କେମିତି ଲାଗୁଛି?
ଏ ଜିରୋ।
ହେ ଭଗବାନ, ଇନସଲ୍ଟ! ସାଙ୍ଗମାନେ ଦେଖନ୍ତୁ, ମୋ ଖାଇବାର କେତେ ଇନସଲ୍ଟ କରୁଛନ୍ତି। ମୁଁ ପୁରା ଜିରୋ।
ଲେମ୍ବୁ ଚିପୁଡ଼ି ଦେଲନି।
ଆଉ ଦିଦି ଦେଖନ୍ତୁ, ଭାତରେ ଲେମ୍ବୁ ଚିପୁଡ଼ିକି ତାଙ୍କ ମଜା ନେଉଛନ୍ତି ଖାଇବାର।
ଦିଦି ଆଜି ପଖାଳ ଖାଉଛି।
ଦିଦି ଆଜି ପଖାଳ ଖାଉଛନ୍ତି।
ଅରୁଆ ଭାତର ପଖାଳ।
ଅରୁଆ ଭାତର ପଖାଳ। ଆମେ ଖାଉ ଉଷୁନା ଭାତର ପଖାଳ, କିନ୍ତୁ ଦିଦି ଖାଉଛନ୍ତି ଅରୁଆ ଭାତର ପଖାଳ। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ବିଶ୍ୱକର୍ମାର ମାନେ ମାହୋଲ ଅଛି, ବିଶ୍ଵକର୍ମା ପୂଜା ହଉଛି, ରାସ୍ତା କେତେ ଜାମ୍ ହେଲାଣି ଏବେଠୁ। ଆଉ କିଛି ଗାଡ଼ି ଆସୁନି। ମାନେ ଆଜି ଯେହେତୁ ବର୍ଷା ହେଇଛି, ସେଥିପାଇଁ ଗାଡ଼ି ଏବେ ଟିକେ ବନ୍ଦ ହେଇଯାଇଛି। ନହେଲେ ଏତେବେଳେ, କାଲି ଏତେବେଳେ କେତେ ଭିଡ଼ ହେଇଥିଲା କହିଲ ଟିକେ ରାସ୍ତା?
ଆଉ ସେଇ ଖୁସିରେ ସୁଭଦ୍ରା ଦିଦି ଦେଖି ଯାଇଥିଲେ କାଲି। କ'ଣ ଆଣିଥିଲ ସୁଭଦ୍ରା ଦିଦି?
କଚର।
ସେ କଚର ଆଣିଛି, କ୍ଲଚର।
ତାଙ୍କ କଚର ଦେଇ।
ଆଉ ଦିଦି ଆମର ବସିଛନ୍ତି, ସେ ଟିକେ ଦିଦି, ମାନସୀ ଦିଦି ସିଲେଇ କରୁଛନ୍ତି। ଯେହେତୁ ଲାଇନ୍ ନାହିଁ ବର୍ଷା ପାଇଁ, ଆମେ ଟିକେ ସବୁ ବସିଛୁ ଆଉ ମଜାମସ୍ତି କରୁଛୁ। ଆଉ ଯଦି କିଛି ଟିକେ ଦିଦି କହୁଛନ୍ତି, ଯଦି କି ପକୁଡ଼ି ଫକୁଡ଼ି ଛାଣିଛ ତାହେଲେ ପଠେଇ ଦିଅ, ସେ ଖାଇବେ। ଆଉ ସୁମନ ସେ ପାଖେ ତାର ସିଲେଇରେ ବ୍ୟସ୍ତ, ଲାଇନ୍ ନାହିଁ, ହେଲେ ବି ସେ ଟର୍ଚ ଲଗେଇକି ଯୋଉ କ'ଣ କରୁଛ, ସିଲେଇ କରୁଛି। ଦେଖନ୍ତୁ ଦେଖନ୍ତୁ, ମାନେ କେମିତି ଆମେ ଏଡେ ଉତ୍ପାତ ହଉଛୁ, ଲାଇନ୍ ନାହିଁ, ବସିକି ଯିଏ ଯେମିତି ଉତ୍ପାତ ହଉଛି। ଦିଦି, କ'ଣ ଗୋଟେ କହୁଥିଲ ନା ଦିଦି?
କିଛି ନାହିଁ।
दीदी, कुछ बोलना चाहेंगे?
कर दीजिए यार, मोल कर।
दीदी।
ये तेरा निशाने से कैसे है? वो वाला नहीं जो खुला भाग हो गया था।
दीदी, कुछ बोलना चाहेंगे? ତ ସାଙ୍ଗମାନେ ଦେଖନ୍ତୁ, ଏବେ ଯେହେତୁ ବିଶ୍ୱକର୍ମାର ଟାଇମ୍ ଚାଲିଛି, ଫେଷ୍ଟିଭାଲ ନାଲକୋରେ ସବୁଠୁ ପ୍ରସିଦ୍ଧ ଯାତ୍ରା ହେଉଛି ବିଶ୍ଵକର୍ମା ପୂଜା। ତ ଆମେ ସନ୍ଧ୍ୟାବେଳେ ଟିକେ ବାହାରି ପଡ଼ିଲୁ ଯାତ୍ରା ଦେଖିବା ପାଇଁକି ବିଶ୍ଵକର୍ମା। ଆଉ ଦେଖନ୍ତୁ କେତେ ଭିଡ଼ ଲାଗିଛି ବିଶ୍ଵକର୍ମା ପୂଜା ନାଲକୋରେ, ଅନୁଗୁଳ ନାଲକୋରେ ପ୍ରବଳ ଲୋକ ଆଜ୍ଞା, ପ୍ରବଳ ଭିଡ଼ ହେଉଛି ସେଇଠି। ଦେଖନ୍ତୁ ସବୁ ମଣ୍ଡପ କେମିତି ସଜା ହେଇଛି ଆଉ କେତେ ଲୋକ ସବୁ ଦେଖିବା ପାଇଁକି ଆସୁଛନ୍ତି, କେତେ ଦର୍ଶକ ଆସୁଛନ୍ତି ଆଉ କେତେ ଲାଇଟ୍ରେ ସାଜସଜା ହେଇଛି ସେଠିକାର ମଣ୍ଡପ ସବୁ। ଆମେ ବି ସେମିତି ବୁଲିବା ପାଇଁ ବାହାରି ପଡ଼ିଲୁ ଦେଖିବା ପାଇଁକି। ଆଉ ଦେଖନ୍ତୁ, ଏତେ ଗହଳିରେ ଯଦି କୌଣସି ଲୋକ ହଜି ବି ଯାଏ, ତାହେଲେ ମାନେ ଖୋଜିବା ପୁରା ମୁସ୍କିଲ ହେଇଯିବ। ଆଉ ଦେଖନ୍ତୁ, ଆମେ ତ ପୂଜାର ମଜା ନେଉଛୁ ଆଉ ଆପଣମାନେ ବି ଆସନ୍ତୁ, ଦେଖିବେ ବିଶ୍ଵକର୍ମା ପୂଜା କେମିତି କ'ଣ ହେଇଛି ଅନୁଗୁଳ ନାଲକୋରେ। ପ୍ରତ୍ୟେକ ବର୍ଷ ହୁଏ ଏଇଠି ବିଶ୍ଵକର୍ମା ପୂଜା। ଆଉ ଦେଖନ୍ତୁ କେତେ ସାରା ଗହଳି, ଦେଖନ୍ତୁ କେତେ ଲାଇଟ୍ ସାଜସଜା ସବୁ ହେଇଛି ମଣ୍ଡପ ସବୁ। ଆଉ ବିଭିନ୍ନ ବିଭିନ୍ନ ମାନେ ପ୍ରତ୍ୟେକ ଜିନିଷ, ଏମିତି କୌଣସି ଜିନିଷ ନାହିଁ ଯାହାକି ଏଠି ମିଳିବନି, ସବୁ ଜିନିଷ ମିଳିଯିବ ଆଜ୍ଞା। ଆଉ ଆମେ ବି କିଛି ଯାତ୍ରା ଦେଖିଲୁ ଆଉ କିଛି ଜିନିଷ କିଣିଲୁ।
जमीन टाइप का दिख रहा है, पता नहीं कहाँ है।